ହ୍ୟାଲୋ ଦୋସ୍ତ, welcome to my YouTube channel OAS Pathshala. Previous video ମାଧ୍ୟମରେ ମୁଁ ଆପଣମାନଙ୍କୁ OSS Pre GS 2ର ଡିଟେଲ୍ ସଲ୍ୟୁସନ୍ ଦେଇଛି। ଯେଉଁମାନେ ନ ଦେଖିଛନ୍ତି ସେମାନଙ୍କୁ ଅନୁରୋଧ, ସେ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ଆଜି ଆମେ ଗୋଟେ ନ୍ୟୁ ଟପିକ୍ ଷ୍ଟାର୍ଟ କରିବା, OCS Main 2019ର general study paper 2 start କରିବା। ଏଇଥିରେ ଆମେ ଓନ୍ଲି ଦେଖିବା କ'ଣ? Statistical analysis, graphics and diagram. Statistical analysis, graphics ଏବଂ ଡାଇଗ୍ରାମର ଫୁଲ୍ ସଲ୍ୟୁସନ୍ ମୁଁ ଆପଣଙ୍କୁ ଦେବି। ଏଇ ଟପିକ୍ରୁ, ମତଲବ ଷ୍ଟାଟିଷ୍ଟିକାଲ ଆନାଲିସିସ୍, ଗ୍ରାଫିକ୍ସ ଆଣ୍ଡ ଡାଇଗ୍ରାମରୁ ପାଖାପାଖି 30 ମାର୍କସ୍ କୋଶ୍ଚିନ୍ OAS ମେନ୍ରେ 30 ମାର୍କସର କୋଶ୍ଚିନ୍ ଆସିବ। ଏଇ ଟପିକ୍କୁ ପ୍ରାୟ ପ୍ରାୟ ପିଲା ଛାଡ଼ି ଦିଅନ୍ତି, ବଟ୍ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି କି ଏଇ ଟପିକ୍ରେ ସ୍କୋର୍ ବହୁତ ଇଜିଲି କରିପାରିବେ ଆଉ ପ୍ରିପାରେସନ୍ ବହୁତ ସହଜରେ କରିପାରିବେ। ଏହାପରେ ମୁଁ ଆପଣମାନଙ୍କୁ 2018 19 ପରେ 2018ର, 2018 ଆଣ୍ଡ 2017ର ଷ୍ଟାଟିଷ୍ଟିକାଲ ଆନାଲିସିସ୍, ଗ୍ରାଫିକ୍ସ ଆଣ୍ଡ ଡାଇଗ୍ରାମର ଫୁଲ୍ ସଲ୍ୟୁସନ୍ ଦେବି ଏବଂ ତାପରେ ଗୋଟେ ନ୍ୟୁ ସବଜେକ୍ଟ କ'ଣ ନା ସାଇନ୍ସ ଆଣ୍ଡ ଟେକ୍ନୋଲୋଜି। ତାପରେ ଷ୍ଟାର୍ଟ ହେବ। ଏଇଟା ସରିଲା ପରେ ତାପରେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର 2019, 20, ସରି, 19, 18 ଆଣ୍ଡ 17ର ଡିଟେଲ୍ ସଲ୍ୟୁସନ୍, ତାର ଷ୍ଟ୍ରାଟେଜି କେମିତି ରହିବ, ରିସୋର୍ସ କେଉଁଠୁ ପାଇବେ ଆଉ କେମିତି ପ୍ରିପାରେସନ୍ କରିବେ, ସବୁ ଡିଟେଲ୍ସ ମୁଁ ସଲ୍ୟୁସନ୍ ଦେବି। ନା ଲେଟ୍ ନ କରି ଚାଲ ଆମେ OAS 2019 GS 2ର ଡିଟେଲ୍ ସଲ୍ୟୁସନ୍ କରିବା। ଆପଣଙ୍କ ପାଇଁ ପ୍ରଥମ କୋଶ୍ଚିନ୍ କ'ଣ କହୁଛି ନା ଦ ଫଲୋଇଂ, ଆପଣମାନେ ପ୍ରଥମ କୋଶ୍ଚିନ୍ କ'ଣ କହୁଛି ନା the following figure represent the number of books issue at the counter of a commerce college library on 12 different days. ଠିକ୍ ଅଛି, ଦେନ୍ ଏଇଟା ଦେଇଦେଇଛି। ଦେନ୍ କ'ଣ କହୁଛି ନା calculate median of this data. Median ମାନେ କ'ଣ? ମେଡ଼ିଆନ୍ ହେଉଛି କି ମେଡ଼ିଆନ୍ ମାନେ କ'ଣ କହୁଛି? ମେଡ଼ିଆନ୍ ମାନେ simple middle number of a series. Middle number of a series is called median, but we can find it in two way. First ହେଉଛି ଯଦି odd number of elements ଥିବେ and even number of elements ଥିବେ। ଯଦି odd number of element ଥିବେ, ଦେନ୍ ଏଇଟା ସିମ୍ପଲ୍ ମିଡିଲ୍ ନମ୍ବର ହେଇଯିବ। ମାନେ ଅଡ୍ ନମ୍ବର ଅଫ୍ ସିରିଜ୍ ଥିଲେ ମିଡିଲ୍ ନମ୍ବର ଗୋଟିଏ ହିଁ ବାହାରିବ। ତ middle number of the series ହେଇଯିବ କ'ଣ? ସେଇଟା ହେଉଛି ତାର ମେଡ଼ିଆନ୍। ଯଦି ଇଭିନ୍ ନମ୍ବର ଥିବ, ତାର ଦୁଇଟା ବାହାରିବ କ'ଣ? Odd number, sorry, middle number. ତ ସେ ଦୁଇଟାକୁ ମିଶାଇବା ଆଣ୍ଡ ଡିଭାଇଡ଼ ବାଇ ଟୁ କରିଦେଲେ ତାର ମେଡ଼ିଆନ୍ ବାହାରିଯିବ। ତ ଇନ୍ this ସିରିଜ୍ରେ କେତେଟା ଏଲିମେଣ୍ଟସ୍ କେତେଟା ଅଛି ନା 12ଟା। ତ that means ଏଠି ଇଭିନ୍ ଅନୁସାରେ କରାଯିବ। ପ୍ରଥମେ ଆମେ ଏହାକୁ କ'ଣ କରିବା ନା ଏଇ ଯେଉଁ ସିରିଜ୍ଟା ଅଛି ତାକୁ ଛୋଟରୁ ବଡ଼ କ୍ରମରେ ସଜାଇ ଲେଖିବା, ଆସେଣ୍ଡିଂ ଅର୍ଡ଼ରରେ ସଜାଇ ଲେଖିବା। ମୁଁ ଅଲରେଡ଼ି ସଜାଇ ଲେଖିଦେଇଛି, ଆପଣ ଦେଖନ୍ତୁ ଏଇଟା। ଠିକ୍ ଅଛି। ଏଇଠି କ'ଣ ଅଛି ନା ଦେଖନ୍ତୁ, ଏଇଠି ମିଡ଼ିଲ୍ ନମ୍ବର କ'ଣ ହେବ? ଏଇଠି 12ଟା ଅଛି। 12ଟା ଯେହେତୁ ଅଛି, that means 6 and 7 number of element is the middle number. Then 1, 2, 3, 4, 5, 6, 6 ଆଉ 7 ଏଇ ଦୁଇଟା, that means ଏଇ ଦୁଇଟା ହେଉଛି ମିଡ଼ିଲ୍ ନମ୍ବର। ଏଇ ଦୁଇଟାକୁ ମିଶାଇଲେ କେତେ ହେବ? 98 plus 100 is equal to 198. Divide by 2 କରିଦେଲେ ଆର ମିଡ଼ିଆନ୍ ବାହାରିବ, divide by 99. That means ଏଇ ଯେଉଁ ସିରିଜ୍ର, ଏଇ ସିରିଜ୍, ଏଇ ଯେଉଁ ବଡ଼ ସିରିଜ୍ ଅଛି, ଏଇ ସିରିଜ୍ର ମେଡ଼ିଆନ୍ କେତେ ବାହାରିଲା ଆମକୁ ନା ଏଇ ସିରିଜ୍ର ମେଡ଼ିଆନ୍ ବାହାରିଲା 99। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ନେକ୍ସଟ କ୍ୱେଶ୍ଚିନ୍ କହୁଛି କି the mean mark of 100 student were found to be 40. That means 100 student ଅଛି, ତାଙ୍କ ମିନ୍ ମତଲବ ଆଭରେଜ୍ ମାର୍କ କେତେ? 40 ଦେଇଛି। Later it is discovered that a score 53 was misread as 83. That means 53 actual ଥିଲା, କିନ୍ତୁ ତାକୁ ମିସରିଡ୍ କରିକି 83 କରାଯାଇଛି, ଯାହାଫଳରେ ତାର ଆଭରେଜ୍, ସରି, ଆଭରେଜ୍ ଅର୍ ମିନ୍ ବାହାରିଛି 40 of 100 students. Find the correct mean corresponding to the correct score. Correct ଏଇଟା ଅଛି, ଠିକ୍ ଅଛି, କରେକ୍ଟ ସ୍କୋର। ଆମେ ଏଠି କ'ଣ କରିବା ନା ଫାର୍ଷ୍ଟ ହେଇଛି 100 ଷ୍ଟୁଡେଣ୍ଟ ଆଭରେଜ୍ ଦେଇଛି 40, ତ ଟୋଟାଲ୍ ନମ୍ବର ଅଫ୍ ମାର୍କ କେତେ ହେଇଯିବ? ଟୋଟାଲ୍ ମାର୍କ କେତେ ହେଇଯିବ? 100 into 40 is equal to 4000. Okay, 4000. କିନ୍ତୁ ଏଇ ଯେଉଁ 4000ରେ ଆକ୍ଚୁଆଲି କେତେ ରହିବା କଥା ନା 853କୁ 83 ସେ ମନେ କରିଛି, ଆର ଡିଫରେଣ୍ଟ କେତେ ଅଛି? 30। That means ଏଇ 4000ରେ 30 ଏକ୍ସଟ୍ରା ଅଛି। ତ ଏଇଟା ମାଇନସ୍ କରିଦେବା। 30କୁ ମାଇନସ୍ କଲେ କେତେ ଆସିବ ନା 3970, 3970। ଠିକ୍ ଅଛି, 3970 ଆସିବ। That means 3970 କେତେଟା ଷ୍ଟୁଡେଣ୍ଟ ଅଛନ୍ତି ନା 100। ଏଇଟା ହେଉଛି ଟୋଟାଲ୍ ମାର୍କ। ମିନ୍ କ'ଣ ବାହାରିବ? Mean or average is equal to total number mark. Total number mark କେତେ? 3970 divide by number of student. Number of କେତେ ଷ୍ଟୁଡେଣ୍ଟ? 100 ଅଛନ୍ତି। That means ଶୂନ ଶୂନ, that means 39.7 ବାହାରିବ ଆନ୍ସର୍। That means ଆମ ଏଇ ସିରିଜ୍ରେ, ସରି, ଆମ ଏଇ କୋଶ୍ଚିନ୍ରେ 39.7 ତାର କରେକ୍ଟ ମିନ୍ ବାହାରିବ।
Question, next question କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି କି the mean age of combined group of men and women is 30 years. Okay, if the mean age of group of men is 32 and the group of women is 27, find out the percentage of men and women in the group. It is a very easy question. କ'ଣ କରିବା ନା ଏଠି ନା men ଅଛି and women ଅଛି। Mean of men କେତେ ନା 32, mean of women କେତେ ନା 27। ତ ଏମାନଙ୍କର କମ୍ବାଇଣ୍ଡ କେତେ ମିନ୍ କେତେ ଦେଇଛି ନା 30। ତ ଆମକୁ ଏଠି କ'ଣ କରିବା ନା ଡିଫରେନ୍ସ ବାହାର କରିବା। 30 ଆଉ 27 ଡିଫରେନ୍ସ କେତେ ଅଛି? ଏକ ସେକେଣ୍ଡ, କଲର୍ ଚେଞ୍ଜ କରିଦିଆ। 30 ଆଉ 27 ଓନ୍ଲି ଡିଫରେନ୍ସ, ପଜିଟିଭ୍ ହଉ ନେଗେଟିଭ୍ ସେମିତି କିଛି ନାହିଁ, ଠିକ୍ ଅଛି। ଓନ୍ଲି ଡିଫରେନ୍ସ ବାହାରିବ। ଡିଫରେନ୍ସ କେତେ? 3 ଅଛି। ଆଉ 30 ଆଉ 27, 32, 30 and 32ର ଡିଫରେନ୍ସ କେତେ ନା 2। That means men and ଓମେନ୍ର ratio କେଉଁ ରେସିଓରେ ଅଛି ନା 3:2 ରେସିଓରେ ଅଛନ୍ତି। ଆମେ ଯଦି ପରସେଣ୍ଟେଜ୍ ବାହାର କରିବା, କେମିତି ବାହାର କରିବା ନା ମେନ୍ର ପରସେଣ୍ଟେଜ୍ କେମିତି ବାହାରିବ ନା total number of men, total number men କେତେ 3 divide by total number of men and women ମିଶିକି 3 ପ୍ଲସ୍ 2 କେତେ ନା 5 ଇଣ୍ଟୁ 100। ଏଇଟା କେତେ ହେଇଯିବ? 5ରେ କାଟିଲେ 20, 6 3 ଦୁନେ 60, ମାନେ 60% ମେନ୍ ଅଛନ୍ତି। ସେମିତି ଯଦି ଏଇଟା 60% ମେନ୍ ହେବେ ତ ଓମେନ୍ କେତେ ହେବେ? ଓମେନ୍ ହେବେ 40%। ଆକୁ ବି ଆମେ 40%, ଆକୁ ଆମେ ବାହାର କରିବା କେମିତି ନା 2 ବାଇ 5 ଇଣ୍ଟୁ 100। ଏଇଟା ପାଞ୍ଚ 20, ଏଇଟା ବାହାରିଯିବ କେତେ? 40%। That means ଆମ ଯେଉଁ କ୍ୱେଶ୍ଚିନ୍ ପଚାରିଛି the percent of men and women in the group, men କେତେ ହେବେ ନା 60%, ଓମେନ୍ କେତେ ହେବେ ନା 40%। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଉଛି ନା ଗୋଟେ ପାଇ ଚାର୍ଟ ଦେଇଛି, ପାଇ ଚାର୍ଟ ଦେଇଛି ଆଉ କ୍ୱେଶ୍ଚିନ୍ ଦୁଇଟା ଦେଇଛି। ଓକେ, ଠିକ୍ ଅଛି, ଆମେ ଟିକେ ଜୁମ୍ କରିଦେବା, ପାଇ ଚାର୍ଟକୁ ଦେଖିବା କ'ଣ କହୁଛି ନା what is the percentage of total foreign collaboration approve with USA। ମାନେ ଆମ ପରସେଣ୍ଟେଜ୍ ଏଇଟା ହେଉଛି ପାଇ ଚାର୍ଟ, ଆମେ ଜାଣିଛନ୍ତି 360 ଡିଗ୍ରୀ, ଗୋଟେ ପାଇ ଚାର୍ଟରେ 360 degree is equal to କେତେ? 100 ଥାଏ, 100 ପରସେଣ୍ଟେଜ୍। That means ଆମ ଫରେନ୍ କୋଲାବୋରେସନ୍ ଫ୍ରମ୍ USA ବାହାର କରିବାର ଅଛି। ୟୁଏସ୍ଏରେ କେତେ ଅଛି ନା 64.8 ଡିଗ୍ରୀ। ଆମକୁ ପଚାରିଛି କେତେ ହେବ, ତ ଆମେ କ'ଣ କରିବା ନା 64.8 ବାଇ 360 ଇଣ୍ଟୁ 100 ଏତିକି ପରସେଣ୍ଟେଜ୍ ବାହାରିବ, ଠିକ୍ ଅଛି। ଆକୁ ଯଦି ଆମେ ସଲ୍ଭ କରିବା, ଶୂନ ଶୂନ କଟିଯିବ, ଏଇଟା ହେଇଯିବ 648 ହେଇଯିବ, କାରଣ 10ଟା ଏଠି ଗୁଣିଯିବ, 648 36। ଏଟାକୁ ଯଦି ଆମେ କାଟିବା 1 1 1 8 ହେବ। That means foreign collaboration approve from USA is 18 percentage. ତ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ କହୁଛି? Next question, if the total number of foreign collaboration is 1200, ଠିକ୍ ଅଛି, then what is the number of collaboration with German? German collaboration କେତେ? 54 ଡିଗ୍ରୀ ଅଛି। ଆମକୁ କ'ଣ କହୁଛି ନା 360 degree is equal to 1200 ଦେଇଛି, ଟୋଟାଲ୍ ନମ୍ବର ଅଫ୍ କୋଲାବୋରେସନ୍ ଅଛି 360 degree, then 54 degree ହେଉଛି ଜର୍ମାନ ଅଛି, ସେଇଟା ପଚାରିଛି କେତେ? 54 ଡିଗ୍ରୀ କେତେ ପଚାରିଛି, that means ସେଇଟା ହେଇଯିବ 54 ବାଇ 360, ଏଇଟା 54 ଇଣ୍ଟୁ 3 1200, ଠିକ୍ ଅଛି। ଏଇଟା ଯଦି ଆମେ ସଲ୍ଭ କରିବା, ଶୂନ ଶୂନ କଟିଯିବ, ଏଇଟା 12 କଟିଲେ 3 ହେଇଯିବ, ଏଠି 12 କଟିଲେ 10 ହେବ, ଏଇଟା 3କୁ 54 କଟିବ, ଏଇଟା କେତେ ହେଇଯିବ ନା 1, that means 180 ହେଇଯିବ ଆନ୍ସର୍, 180 ହେଇଯିବ answer. That means foreign collaboration with German କେତେ? 180। Next question. Next question, the multiple bar diagram given below show the Indian export and import over the 1977 to 1979. Study it carefully and answer the questions. Okay, ଠିକ୍ ଅଛି, ଆମେ ଟିକେ ଜୁମ୍ କରିଦେବା। ପଚାରିଛି ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ? What is the difference between the average export and import during the period 1977 to 1979? ଠିକ୍ ଅଛି, ଆମେ ଆଭରେଜ ଫାର୍ଷ୍ଟ ଆମେ ବାହାର କରିବା କ'ଣ ନା ଟୋଟାଲ୍ ନମ୍ବର ଅଫ୍ ଏକ୍ସପୋର୍ଟ କେତେ ଅଛି। ଏକ୍ସପୋର୍ଟ କେଉଁଟା ନା ହ୍ୱାଇଟ୍ ବାଲା ପର୍ସନକୁ ଏକ୍ସପୋର୍ଟ ଆଣ୍ଡ ଏଇ ଡଟେଡ଼ ବାଲା ପର୍ସନଟା ହେଉଛି ଇମ୍ପୋର୍ଟ। ଏକ୍ସପୋର୍ଟ କେତେ ଅଛି? ଫାର୍ଷ୍ଟ ଅଛି 650 ପ୍ଲସ୍ 850 ପ୍ଲସ୍ ଏଇଟା କେତେ ହେବ? 900। 0 5 5 0 ହେଲା 1, 10 18 18 6 24। That means ଏତିକି ହେଉଛି କ'ଣ ଟୋଟାଲ୍ ଏକ୍ସପୋର୍ଟ ହେଇଗଲା। ଇମ୍ପୋର୍ଟ କେତେ ବାହାରିବ ନା ଫାର୍ଷ୍ଟ ଅଛି 800, ତାପରେ ଅଛି 900, ତାପରେ ଅଛି 1000, 1000, 0 0 0, 9 8 70 7 ହେଲା 1, 2700, ଠିକ୍ ଅଛି। That means ପଚାରିଛି କ'ଣ ପଚାରିଛି? ଡିଫରେନ୍ସ ଅଫ୍ ଆଭରେଜ୍, ଡିଫରେନ୍ସ ଆମେ 2700 ଆଣ୍ଡ 2400 ଡିଫରେନ୍ସ କେତେ ନା 300, ଆଣ୍ଡ ବାଇ ଆଭରେଜ୍ କରିବା ପଚାରିଛି, ତ ଆଭରେଜ୍ ହେବ କେତେ? ବାଇ 3 ବା ତିନିଟା ଇୟର୍ ଅଛି ତ 3 ତ 100। That means ଏମାନଙ୍କର ଯେଉଁ ଏକ୍ସପୋର୍ଟ ଇମ୍ପୋର୍ଟର ଏଇଟା ଆନ୍ସର୍ ହେଇଯିବ କେତେ? 100। Second question କହୁଛି what percent of ପଚାରୁଛି, what percent of total import is the total export from 1977ରୁ 7079? That means ଆମକୁ ପଚାରିଛି, ଫାର୍ଷ୍ଟ ଆମେ ବାହାର କରିଥିଲେ ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ଟୋଟାଲ୍ ଏକ୍ସପୋର୍ଟ ବାହାରିଥିଲା 2400 ଆଣ୍ଡ ଟୋଟାଲ୍ ଇମ୍ପୋର୍ଟ ବାହାରିଥିଲା 2700। ଓକେ, ଆମକୁ ପଚାରିଛି କ'ଣ? ଟୋଟାଲ୍ ଇମ୍ପୋର୍ଟ କେତେ? What percent of the total import is the total export? That means 2400 by 2700 into 100। ଶୂନ ଶୂନ ଶୂନ, ସରି, ଶୂନ ଶୂନ ଦୁଇଟା କରିଦିଅ। That means ଏଇଟା ବାହାରିବ 2400 ବାଇ 2700। ଏଇଟା କାଲକୁଲେସନ୍ କଲେ କେତେ ଆସିବ? ଏଇଟା କାଲକୁଲେସନ୍ ହେବ, ଯେତିକି ବାହାରିବ ସେଇଟା ହେଉଛି ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ପ୍ରୋବାବିଲିଟିରୁ କ୍ୱେଶ୍ଚିନ୍ ଆସୁଛି। A university has selected an examiner from list 50% out of 20 women, total number 50ଟା, 20 ହେଉଛି women, 10 knowing Hindi, 10 ଜଣ ହେଉଛି ହିନ୍ଦୀ ଜାଣିଛନ୍ତି, and 15 them are teacher, 15 ହେଉଛି କ'ଣ ଟିଚର ଅଛନ୍ତି। What is the probability the university select Hindi knowing women teacher? Probability କେମିତି ବାହାରିବ ନା ଦେଖ, ହିନ୍ଦୀ ପାଇଁ out of probability to select Hindi out of 50 କେତେ ହେବ ନା ହିନ୍ଦୀ knowing କେତେ ଅଛନ୍ତି? ହିନ୍ଦୀ knowing 10, that means 10 upon 50 into ତାପରେ ଓମେନ୍ ଅଛନ୍ତି, ଓମେନ୍ କେତେଟା ଅଛି? 20। ତ probability to select 20 out of probability to select one woman out of 50% କେତେ ହେବ ନା 20 by 50 into ଆଉ କୁହନ୍ତି ଟିଚର କେତେ ଅଛନ୍ତି ନା 15, 15 ବାଇ 50। ତ ଟୋଟାଲ୍ ହେଇଯିବ କେତେ ନା ଶୂନ ଶୂନ କଟିବ, ଏ ଶୂନ ଶୂନ କଟିବ, ତ ଏ ପାଞ୍ଚ ପାଞ୍ଚରେ କଟିଲେ ତିନି ହେଇଯିବ। That means 3 upon ଏଇଟା ଗୁଣିଲେ 125। That means the probability of the university select Hindi knowing women teacher ଆସିଯିବ 3 upon 125. Next question କ'ଣ କହୁଛି ନା A speak truth 60% cases and B 70% cases. In what percent cases are they like to contradict each other in standing the same fact? Okay, this is the favorite question of OS. ଠିକ୍ ଅଛି, ଆକୁ ଆମେ କେମିତି କରିବା ନା ଦେଖ, ଏ କହୁଛି 60% କେସ୍ରେ ଟ୍ରୁଥ୍ କୁହେ। That means A truth କେତେ କହିବ ନା 6 ଆଉଟ୍ ଅଫ୍ 10ରେ କହିବ ଆଣ୍ଡ ଏଇଟା ହେଉଛି ଟ୍ରୁଥ୍। ଫଲ୍ସ କେତେ କେମିତି କେତେ କହିବ ନା 4 ଆଉଟ୍ ଅଫ୍ 10ରେ କହିବ। ସେମିତି ବି କହୁଛି କେତେ ଟ୍ରୁଥ୍ ନା 70 upon 10 and false କେତେ କହିବ? ସରି, 7 70 ନାହିଁ, ଏଇଟା ହେଉଛି 7। ଓକେ, 7 upon 10ରେ କହିବ ଆଣ୍ଡ ଫଲ୍ସ କେତେ କହିବ ନା 3 upon 10ରେ ଏଇ ରେସିଓରେ କହିବ। ଦେନ୍ ପଚାରିଦିଅ କଣ୍ଟ୍ରାଡିକ୍ଟ ଇଚ୍ ଅଦର। କଣ୍ଟ୍ରାଡିକ୍ଟ କେମିତି କରିବ ନା ଯେତେବେଳେ ଏ ସତ କହୁଥିବ ମାନେ ଟ୍ରୁଥ୍ କହୁଥିବ ଆଣ୍ଡ ବି ଭୁଲ କହୁଥିବ, କେତେ ଟାଇମ୍ରେ ନା 6 upon 10 into 3 upon 10 ଏଇ ଟାଇମ୍ରେ କହିବେ। ପ୍ଲସ୍ କ'ଣ ହେବ ନା ଯେତେବେଳେ ବି ଟ୍ରୁ କହୁଥିବ, ବି ଟ୍ରୁ କହୁଥିବ ନା 7 upon 10 into 7 upon 10 into A false କହୁଥିବ, ଏ ଏଇଟା ଫଲ୍ସ କହୁଥିବ ମାନେ 4 is by 10। ଆଉ ଯଦି କାଲକୁଲେସନ୍ କରିବା, କାଲକୁଲେସନ୍ରେ 100 upon ସରି 100 ଉପରେ ରହିବ 18 ପ୍ଲସ୍ 728 ବାଇ 100। ଏଇଟା ଯଦି କାଲକୁଲେସନ୍ କରିବା 100 100 ରହିଯିବ, 18 28 ମିଶାଇଲେ 806 ନେଲା 1 2 3 46, 46 upon 100। Okay, ପଚାରିଛି କ'ଣ? ପରସେଣ୍ଟେଜ ପଚାରିଛି। In what percent of cases are they likely contradict? ଏଇଟା ଯଦି ଆମେ ପରସେଣ୍ଟେଜ କାଲକୁଲେସନ୍ କରିବା ଇଣ୍ଟୁ 100 ହେଇଯିବ, 100 ହେଲେ 100 କରିଯିବ ମାନେ 46%। ତ ଆମର ଆନ୍ସର୍ ହେଇଯିବ 46%ରେ ସେମାନେ contradict each other in standing the same fact. Thank you.